Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଅଗଷ୍ଟ ମନ୍ଥର ପୁରା କରେଣ୍ଟ ଆଫେୟାର ମାନେ ଗୋଟିଏ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା 2 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Doctor Nguyen Thi Ngoc, who was recently selected for the Magsaysay Award 2024, is related to. First କଥା ମନେ ରଖନ୍ତୁ, ଗୋଟେ ଅଛି କ'ଣ ରେମନ୍ ମାଗସେସେ ଆୱାର୍ଡ଼, ଯେଉଁଟା କ'ଣ କୁହନ୍ତି ଏସିଆର ନୋବେଲ ପ୍ରାଇଜ୍। ଏସିଆର ନୋବେଲ ପ୍ରାଇଜ୍ ଏଟାକୁ କୁହନ୍ତି। ଏବେ ରିସେଣ୍ଟଲି ଏ ଆୱାର୍ଡ଼ ଦିଆହେଇଛି। ତ ଏଇଠି ଆରାମସେ ଏଇଠି ଜୁମ୍ କରିକି ଆପଣ ଏଇଠି ଡିଟେଲ୍ ଦେଖିପାରିବେ। ଆଉ ଏଇଠି କ'ଣ ଏଇ ଯେଉଁ ଗୁଏନ୍ ଥିନୋ, ତାଙ୍କୁ କେଉଁଟାରେ ଦିଆହେଇଛି? ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି? ଭିଏତନାମରୁ ବିଲଙ୍ଗ କରୁଛନ୍ତି। ଆଉ ଟୋଟାଲ୍ କେତେ ଜଣଙ୍କୁ? ପାଞ୍ଚ ଜଣଙ୍କୁ ଆୱାର୍ଡ଼ଟା ଦିଆହେଇଛି। ତା ସହିତ ଦେଖନ୍ତୁ, Asia's Nobel Award, Ramon Magsaysay Award ଲେଖା ହେଇଛି ଏଠି ଡିଟେଲ୍। ଆଉ କେଉଁଠି ଦିଆଯାଏ ନା ମନିଲାରେ ଦିଆଯାଏ। ମନିଲାଟା କେଉଁଠି? ଫିଲିପାଇନ୍ସରେ। ଫାଷ୍ଟ ଭାରତୀୟ କିଏ ପାଇଥିଲେ ଏଟାର? ବିନୋବା ଭାବେ ପାଇଥିଲେ, ଯେଉଁଟାକି ଭୂଦାନ ଆନ୍ଦୋଳନରେ ସେ ଲିଡ୍ ରୋଲ୍ ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ କ'ଣ କରାହେଇଥିଲା? ଯେଉଁ ନୋବେଲ ଆୱାର୍ଡ଼ ଦିଆହେଇଥିଲା। ଆଉ ଭିଏତନାମର ହେଉଛି କରେକ୍ଟ ଆନ୍ସର୍ ଅପସନ୍ ବି। ଆଉ ଦେଖିବେ ଯେ ଏଜେଣ୍ଟ ଅରେଞ୍ଜ କ'ଣ ପାଇଁ ତାକୁ ଦିଆହେଇଛି ନା ଏଜେଣ୍ଟ ଅରେଞ୍ଜର ଯେଉଁ ପୀଡ଼ିତମାନଙ୍କୁ ନ୍ୟାୟ ଦେଇଥିବାରୁ। ଏଇ ଏଜେଣ୍ଟ ଅରେଞ୍ଜ ପୁଣି କ'ଣ? ଏଜେଣ୍ଟ ଅରେଞ୍ଜ କ'ଣ ନା USA କ'ଣ କରିଥିଲା, ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, USA ଭିଏତନାମର ଜଙ୍ଗଲକୁ ଜଳେଇ ଦେବାକୁ ଗୋଟେ କେମିକାଲ ୟୁଜ୍ କରୁଥିଲା। ସେଇଟା ନାଁ ଥିଲା ଏଜେଣ୍ଟ ଅରେଞ୍ଜ। ତ ଏତିକି ମନେ ରଖିବେ, ଆଉ ତା ସହିତ ଏକ୍ସଟ୍ରା ନାଁ ଏଗୁଡ଼ା ଆପଣ ମନେ ରଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଏତନାମର କ୍ୟାପିଟାଲ ଜାଣିଛନ୍ତି ହନୋଇ। ଆଉ ଆମର ଭିଏତନାମର କରେନ୍ସି ହେଉଛି କ'ଣ? ଡଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The mRNA vaccine BNT 116, which was in news recently, is related to. ତ ଏଇଠି ଦେଖିପାରୁଥିବେ photo, BNT 116, the world's first lung cancer vaccine. ତାହେଲେ ଅପସନ୍ ଏ ହେଉଛି correct answer. Lung cancer vaccine କିଏ ଏବେ ଲଞ୍ଚ କରିଛି ନା ବାୟୋନଟେକ୍ ଏବେ ଲଞ୍ଚ କରିଛି। ଆଉ କ'ଣ mRNA? ଏମ୍ଆର୍ଏନ୍ର ଫୁଲ୍ ଫର୍ମ କ'ଣ? ମେସେଞ୍ଜର ରାଇବୋଜ୍ ନ୍ୟୁକ୍ଲିକ୍ ଏସିଡ୍। ଏମ୍ର ଖାଲି ମନେ ରଖିଥିବେ, ଆର୍ଏନ୍ଏର ଫୁଲ୍ ଫର୍ମ ଆପଣ ଜାଣିଥିବେ। ଷ୍ଟଡି ଅଫ୍ କ୍ୟାନ୍ସରକୁ କ'ଣ କୁହନ୍ତି? ଅଙ୍କୋଲୋଜି। ଆଉ ୱାର୍ଲଡ କ୍ୟାନ୍ସର ଡେ 4 ଫେବୃଆରୀରେ ପାଳନ ହୁଏ। କ୍ୟାନ୍ସର ପୀଡ଼ିତଙ୍କୁ ତାଙ୍କୁ ଯେତେବେଳେ ଫାଷ୍ଟ ଷ୍ଟେଜ୍ରେ ଥାଆନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ କୋବାଲ୍ଟ 60 ୟୁଜ୍ ହୁଏ। ତ ଏଇ ଯେଉଁ ବାୟୋନଟେକ୍ ଏଇଟାକୁ ରିଲିଜ୍ କରିଛି। ଲଙ୍ଗସ୍ କ୍ୟାନ୍ସର ଗୋଟେ ଗଲା। ଆଉ କ'ଣ ଗୋଟେ ସର୍ଭିକାଲ କ୍ୟାନ୍ସର ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ବି ବାହାରିଥିଲା ସର୍ଭାଭେକ୍ସ। ସର୍ଭାଭେକ୍ସ ଭ୍ୟାକ୍ସିନ୍ ବାହାରିଥିଲା ସର୍ଭିକାଲ କ୍ୟାନ୍ସର ପାଇଁ, ଗର୍ଭାଶୟ ଜନିତ କ୍ୟାନ୍ସର, ଏଇଟା ଆପଣ ଜାଣିଛନ୍ତି। ତାପରେ 3 number question. Recently, the Indian naval ship INS Tabar conducted a maritime partnership exercise with the naval ship Atalaya of which country? ତ ଇଣ୍ଡିଆ ତରଫରୁ କିଏ ଭାଗ ନେବ? INS Tabar. INS Tabar, INS Tabar ନେଲା ଇଣ୍ଡିଆ ତରଫରୁ ଭାଗ। ସେପଟର ଏଇ ଯେଉଁ କିଏ ନା ଅଟଳୟ, ଏଇଟା କାହାର ନା ସ୍ପେନ୍ର। ସ୍ପେନ୍ର କିଏ ନା ଅଟଳୟ। ଇଏ ଦୁଇ ଜଣ ମେରିଟାଇମ୍ ଏକ୍ସରସାଇଜ, ଯେଉଁଟା କୁହନ୍ତି MPX, ମାନେ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ ୟାଙ୍କ ମଧ୍ୟରେ ହେଇଛି। ଏକ୍ସରସାଇଜ ଆଉ ଯେଉଁ army, air force, navy related ମୁଁ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣ ସ୍ପେଶାଲି ଯାଇକି ଦେଖିପାରିବେ ଚ୍ୟାନେଲରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ଆଉ ଏକ୍ସରସାଇଜଟା କେଉଁଠି ହେବ ନା ମେଡିଟେରିଆନ୍ ସିରେ। ସ୍ପେନ୍ର କ୍ୟାପିଟାଲ କ'ଣ? ମାଦ୍ରିଦ। ୟାର UNWTOର ହେଡ଼କ୍ୱାର୍ଟର ଅଛି କେଉଁଠି? ମାଦ୍ରିଦ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been awarded the title of the capital of billionaire in Asia by Hurun India Rich List? ଏବେ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ କ'ଣ କରିଛି? ତାର ରିପୋର୍ଟ କାଢ଼ିଛି। ସେ ରିପୋର୍ଟରେ ବେଜିଂ, ଚାଇନାର ବେଜିଂ ସହର, ଯେଉଁଟା ଥିଲା ରିଚେଷ୍ଟ କ୍ୟାପିଟାଲ ଅଫ୍ ୱାର୍ଲଡ।
ମାନେ ସେଇଠି ସବୁଠାରୁ ସେଇ କ୍ୟାପିଟାଲରେ କ'ଣ ଅଧିକ ବିଲିୟନର ମାନେ ବସବାସ କରନ୍ତି। ଚାଇନାର ବେଜିଂକୁ ପଛରେ ପକାଇ ଦେଇଛି ଆମ ମୁମ୍ବାଇ ସହର, ଯେଉଁଟାକି ରିଚ୍ ଲିଷ୍ଟ 2024ର ଏସିଆର ବିଲିୟନର ପ୍ଲେସ୍ର 1 ନମ୍ବର ସ୍ଥାନ ଗ୍ରହଣ କରିଛି। ଏଇଠି ଆନ୍ସର୍ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ସରପାସିଂ ବେଜିଂ, ଯେଉଁଟାକି ଚାଇନାକୁ ପାସ୍ କରିଯାଇଛି, 1 ନମ୍ବରକୁ ମୁମ୍ବାଇ ପଳେଇ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was the first sports university inaugurated in Bihar recently? ବିହାରରେ କ'ଣ ହେଇଛି ନା ଆମର ଖୋଲିଛି ଫାଷ୍ଟ ସ୍ପୋର୍ଟସ୍ ୟୁନିଭର୍ସିଟି, ଯେଉଁଟାକି ଇଣ୍ଡିଆର ଫାଷ୍ଟ ସ୍ପୋର୍ଟସ୍ ୟୁନିଭର୍ସିଟି। ନୀତିଶ କୁମାର ତ ଅଛନ୍ତି CM ସେଠିକାର, ଜାଣିଛନ୍ତି। ତା ସହିତ ତାଙ୍କ ପାଖରେ ଏଇଠି ଦେଖାଯାଉଥିବେ ଆପଣ, ଦିଲୀପ ତିର୍କି ଅଛନ୍ତି, ଯିଏକି ପ୍ରେସିଡେଣ୍ଟ ଅଛନ୍ତି କେଉଁଟାର? ଇଣ୍ଡିଆନ୍ ହକି ଟିମ୍ର। ଆଉ ଦିଲୀପ ତିର୍କି ଆମର କେଉଁଠୁ ବିଲଙ୍ଗ କରୁଛନ୍ତି? ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାପରେ ନେକ୍ସଟ ଦେଖିବା। ହଁ, ଆଉ ଗୋଟେ ଗୋଆର ନା ଆମର ଯେଉଁ ବିହାରର କେଉଁଠୁ? ରାଜଗୀରରୁ, ରାଜଗୀରରେ ସେ ପ୍ରତିଷ୍ଠା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number. Recently in the Paris Paralympics 2024, Rubina Francis, ନାଁଟା ଦେଖିକି ଲାଗୁଥିବ ଯେ ଆପଣ ଗୋଟେ ବାହାର କଣ୍ଟ୍ରିର ଗୋଟେ ଝିଅ, କିନ୍ତୁ ଏଇଟା ଆମ ଇଣ୍ଡିଆ କଣ୍ଟ୍ରିର, won the medal of P2 women's, won which medal in P2 women's 10 meter air pistol SH1 event? ତ ଏବେ କ'ଣ କରୁଛନ୍ତି ନା ଫାଷ୍ଟ ଗୋଲ୍ଡ କିଏ ଆଣିଲେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ? ଅବନୀ ଲେଖେରା ଜାଣିଛନ୍ତି ଆମ, 10 ମିଟର SH1 କ୍ୟାଟାଗୋରୀରେ ଆଣିଥିଲେ ସୁଟିଂରେ। ତାପରେ କିଏ? ମନୀଷ ନରୱାଲ ଆଣିଲେ, ସିଲଭର ଆଣିଲେ, ସୁଟିଂରେ ଆଣିଲେ। ତାପରେ ଆଣିଲେ ଆମର ରୁବିନା ଫ୍ରାନ୍ସିସ୍, ଯିଏକି ସୁଟିଂରେ କ'ଣ ଆଣିଛନ୍ତି? ବ୍ରୋଞ୍ଜ ଆଣିଛନ୍ତି। ଏଇଠି ଫଟୋ ଆପଣ ଦେଖିପାରୁଥିବେ। ପ୍ରୀତି ବାଲ କ'ଣ ଇଏ କ'ଣ ଗୋଟେ ନୁହେଁ, ଦୁଇଟା ମେଡ଼ାଲ ଅଲରେଡ଼ି ନେଇ ଆସିଛନ୍ତି। ବ୍ରୋଞ୍ଜ ଆଣିଥିଲେ ଗୋଟେ, ଆଉ ଟ୍ରାକ୍ ଇଭେଣ୍ଟରେ ଆଣିଛନ୍ତି ମେଡ଼ାଲ ବୋଲି ମନେ ରଖିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Where was the fifth Global Fintech Fest organized recently? Global Fintech Fest ଏଇଟା କେଉଁଠି ଅର୍ଗାନାଇଜ୍ ଏବେ କରାହେଇଛି ନା ମୁମ୍ବାଇ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି 5 ନମ୍ବର କ୍ରମ। ଆଉ PM ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି, ଏଇଠି ଫଟୋ ଦେଖିପାରୁଥିବେ, ସମ୍ବୋଧନ ଦେଇଛନ୍ତି। କିଏ ଆୟୋଜନ ଏଇଟା କରେ? NPCI, National Payment Corporation of India, ଆଉ PCI, Payment Corporation of India, ମାନେ କ'ଣ କରିଛନ୍ତି? ଏମାନେ ଦୁଇ ଜଣ ମିଶିକି ଏଟାକୁ ଆୟୋଜନ କରିଛନ୍ତି। ସମିଟ୍, ଏଇ ଯେଉଁ ସମିଟ୍ ହେଇଛି, ତାର ଚେୟାରମ୍ୟାନ୍ କାହାକୁ କରାହେଇଛି ନା ଗୋପାଳ କୃଷ୍ଣକୁ କରାହେଇଛି। ଏତିକି ମନେ ରଖିବେ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the Project Naman which was in news recently is related to? ଏଇଠି ପ୍ରୋଜେକ୍ଟ ନମନରେ ଅଲରେଡ଼ି ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଆମର ଆର୍ମି ଅଛନ୍ତି। ତ ଆର୍ମି ମାନଙ୍କର ତାଙ୍କ ଫ୍ୟାମିଲି ମାନଙ୍କୁ ସହାୟତା ପ୍ରଦାନ ପାଇଁ କ'ଣ ଏଇ ନମନ, ପ୍ରୋଜେକ୍ଟ ନମନଟା କରାଯାଇଛି। ସୋଲଜରଙ୍କ ଫ୍ୟାମିଲିକୁ ହେଲ୍ପ କରାଯିବ। ତାପରେ ଆଉ କିଛି ଦେଖିଦେବା। ଏଠି ଅପସନ୍ରେ ଦେଖିଥିବେ NCERT ଆଉ UGC ଅଛି। NCERT କେବେ ସ୍ଥାପନା ହେଇଥିଲା? 1961ରେ। UGC କେବେ ସ୍ଥାପନା ହେଇଥିଲା? 1956ରେ, ମନେ ରଖିବେ। ଆଉ ଆର୍ମି ରିଲେଟେଡ଼ ଭିଡ଼ିଓ ଯେହେତୁ, ଆର୍ମି ଡେ କେବେ? 15 ଜାନୁଆରୀରେ ପାଳନ କରାଯାଏ। ଆର୍ମିର ହେଡ଼୍ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। ଆଉ CDSର ହେଡ଼୍, ସେକେଣ୍ଡ ହେଡ଼୍, CDSର ଫାଷ୍ଟ ହେଡ଼୍ କିଏ? କମେଣ୍ଟ ସେକ୍ସନରେ ଜଣାଇବେ ଫାଷ୍ଟ ହେଡ଼୍। ଆଉ ସେକେଣ୍ଡ ହେଡ଼୍ ବର୍ତ୍ତମାନ ଅନିଲ ଚୌହାନ ଅଛନ୍ତି। ପ୍ଲେନ୍ ଆମର ଯେଉଁ ହେଲିକପ୍ଟର କ୍ରାସ୍ରେ ତାଙ୍କର ମୃତ୍ୟୁ ହେଇଥିଲା, ଫାଷ୍ଟ ହେଡ଼୍ ତାଙ୍କ ନାଁ ଆପଣ କମେଣ୍ଟ ସେକ୍ସନରେ ଜଣାଇ। ନେଭି ହେଡ଼୍ କିଏ? ଦିନେଶ କୁମାର ତ୍ରିପାଠୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number. Recently which statue has given to RailTel, SECI, NHPC, SJVN? ତ ଖୁସିର କଥା ଯେ ଆମର କେତେଟା ଟୋଟାଲ ଚାରିଟା କମ୍ପାନୀ ବର୍ତ୍ତମାନ ପଳେଇଛି କେଉଁଠିକି? ନବରତ୍ନ ଭିତରୁ ପଳେଇଛି। ତ ଏଇଠି ଦେଖିପାରୁଥିବେ SECI, NHPC, SJVN, RailTel। ବର୍ତ୍ତମାନ ଟୋଟାଲ ଏଇ ଚାରିଟା କମ୍ପାନୀ ପଳେଇଛି। ଟୋଟାଲ ୟା ପୂର୍ବରୁ କେତେ ଥିଲା? 21ଟା କମ୍ପାନୀ ଥିଲା। ଚାରିଟା ମିଶେଇକି ହେଇଗଲେ ଟୋଟାଲ 25ଟା କମ୍ପାନୀ ନବରତ୍ନ ଅଣ୍ଡରରେ ପଳେଇ ଆସିଲା। ତାପରେ ଦେଖିବା 22 ନମ୍ବରଟା କିଏ? ରେଲଟେଲ୍ ହେଇଛି। 23 ନମ୍ବର SECI, ମାନେ ସୋଲାର ଏନର୍ଜି କର୍ପୋରେସନ୍ ଇଣ୍ଡିଆ। 24 ନମ୍ବରଟା ହେଇଛି NHPC, National Hydro Electric Power Corporation। 25 number ହେଇଛି SJVN, ଯେଉଁଟାକି ହେଉଛି କ'ଣ? ସାଥୀ ଜଲ ବିଦ୍ୟୁତ ନିଗମ ଲିମିଟେଡ଼। ବର୍ତ୍ତମାନ ଇଏ ଚାରିଟା ବି ଏଡ଼୍ ହେଇଛନ୍ତି ନବରତ୍ନ କମ୍ପାନୀ ଭିତରେ, ନବରତ୍ନ ଭିତରେ ଏଡ଼୍ ହେଇଛନ୍ତି।
ତାପରେ 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Recently who has launched the new flag and logo of the Supreme Court? ଏବେ ରିସେଣ୍ଟଲି କ'ଣ ହେଇଛି? ଚିଫ୍ ଗେଷ୍ଟ ଭାବରେ ଆମର ଯାଇଥିଲେ କିଏ? ଦ୍ରୌପଦୀ ମୁର୍ମୁ। ଯେହେତୁ ଆମର କେବେ 28 ଜାନୁଆରୀ 1950ରେ କ'ଣ ହେଇଥିଲା? ଷ୍ଟାର୍ଟ ହେଇଥିଲା ସୁପ୍ରିମକୋର୍ଟର କାର୍ଯ୍ୟକାଳ। ସୁପ୍ରିମକୋର୍ଟର ଟୋଟାଲ ହେଇଗଲାଣି କେତେ? 75 ଇୟର୍ ହେଇଛି। ଏଇ 75 ଇୟର୍ କେଉଁଠି ଆମର ପାଳନ ହେଇଛି? କେଉଁଠି? ନ୍ୟୁ ଦିଲ୍ଲୀରେ, ଯେଉଁଟାକି ଗେଷ୍ଟ ଆମର ଦ୍ରୌପଦୀ ମୁର୍ମୁ ଯାଇଥିଲେ। ନ୍ୟୁ ଫ୍ଲାଗ ଲଞ୍ଚ କରିଛନ୍ତି, ତା ସହିତ ନ୍ୟୁ ଲୋଗୋ ବି ଗୋଟେ ଲଞ୍ଚ କରିଛନ୍ତି। ବ୍ଲୁ କଲର୍ର ଫ୍ଲାଗ, ଏଇଠି ଫଟୋ ମୁଁ ଦେଖେଇଦେବି। ଆଉ କ'ଣ, ଯେଉଁ ମେଡ୍ ବାଏ, ଯେଉଁ ଲୋଗୋଟା ଯିଏ ତିଆରି କରିଛି ସେ ହେଉଛି ନ୍ୟାସନାଲ୍ ଫ୍ୟାସନ୍ ଟେକ୍ ଇନଷ୍ଟିଚ୍ୟୁଟ୍। ଏଇଠି ଦେଖନ୍ତୁ ତ, ଏଇ ବ୍ଲୁ କଲର୍ ଫ୍ଲାଗ ଅଛି, ସୁପ୍ରିମକୋର୍ଟ ସିମ୍ବଲ ମଝିରେ ଅଛି, ତା ସହିତ ଅଶୋକ ଚକ୍ର ବି ଅଛି। ଏଠି ବି ଲୋଗୋରେ ଅଶୋକ ଚକ୍ର ଅଛି। ଏତିକି ମନେ ରଖିବେ। ତ ଆଜିକା କ୍ଲାସ୍ ପାଇଁ ଏତିକି ଥିଲା। ଆଉ ଡେଲି କରେଣ୍ଟ ଆଫେୟାର ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଲିଙ୍କ୍ ତଳେ ମୁଁ ଦେଇଦେଇଛି, ଆପଣ ଯାଇ ଜଏନ୍ ହେଇପାରିବେ। ଧନ୍ୟବାଦ।